ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆକ୍ଚୁଆଲି କଥା କ'ଣ କି, ଶୁକ୍ରବାର ଦିନ ହଜବେଣ୍ଡ କହିଲେ ଟିକେ ମଟନ୍ ଆଣିଲେ ଖାଆନ୍ତେ। ମୁଁ କହିଲି ନାଇଁ, ମୋ ମାନେ ମୋର ପ୍ରେସରଟେ ସଜାଡ଼ି ଦିଅନ୍ତୁ, ତାହେଲେ ମଟନ୍ ଆଣିବେ। ତେଣୁ ଆଜି ଶାଶୁ କହିଲେ ଟିକେ ମଟନ୍ ଆଣ ଖାଇବା। ତ ମଟନ୍ ନେଇ ଆସିଥିଲେ ହାଫ୍ କେଜି। ତେଣୁ ତାକୁ ମୁଁ ଧୋଇ ଧାଇକିରି ଆଗ ତାକୁ ମ୍ୟାରିନେଟ୍ କରିଦେଇଥିଲି। ମ୍ୟାରିନେଟ୍ କ'ଣ, ସେଥିରେ ଲୁଣ, ହଳଦୀ, ଟିକେ ଦହି ଦେଇ ଦେଇଥିଲି ଗୋଟେ ଚାମଚ, ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଘିଅ ଗୋଟେ ଚାମଚ ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଗାଳେଇକିରି ତାକୁ ମୁଁ ପାଖାପାଖି ଅଧଘଣ୍ଟେ, ବେଶୀ ସମୟ ନାହିଁ, ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେଇଥିଲି। ତାପରେ 2ଟା ପିଆଜ କାଟିଥିଲି। 2ଟା ପିଆଜରୁ ଗୋଟେ ପିଆଜ ରଖିଥିଲି ଭାଜିବା ପାଇଁ, ଆଉ ଗୋଟେ ପିଆଜ ଆଉ 10-12 କୋଲା ରସୁଣ ଆଉ ଅଦା, 2ଟା କଞ୍ଚା ଲଙ୍କାକୁ ବାଟି ଦେଇଥିଲି। ତା ସହିତ ଟମାଟୋ ଗୋଟେକୁ ବି ବାଟି ଦେଇଥିଲି। ଏଠି 2ଟା ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟି ଦେଇଥିଲି। କାଟି ଦେଇକିରି ତାକୁ ଆଗ ସୋରିଷ ତେଲ ଦେଇକି ତାକୁ ଟିକେ ଭଲ ଭାବରେ ଲୁଣ ହଳଦୀ ପକାଇକି ତାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ବଳକା ଯେଉଁ ତେଲ ଥିଲା ସେଥିରେ ଚିନି ଟିକେ ପକାଇଦେଲି। ଆକ୍ଚୁଆଲି ଚିନି ପକାଇଲେ ମୋ ହଜବେଣ୍ଡ ଟିକେ ପସନ୍ଦ କରନ୍ତିନି, ମୋତେ ତ କାହିଁ ଭଲ ଲାଗେ। ମୁଁ ଟିକେ ଚିନି ପକାଇଦେଲି। ପକାଇ ଦେଇକି ସେଥିରେ ଜିରା ଫୁଟେଇଦେଲି, ଆଉ ଟିକେ ତେଜପତ୍ର ଆଉ ଶୁଖିଲା ଲଙ୍କା ଆଉ ଟିକେ ଗୋଟା ମସଲା ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଏମିତି ଗୋଲମରିଚ, ତାକୁ ସବୁ ପକାଇ ଦେଇକି ଗୋଟେ ଯେଉଁ ପିଆଜ କାଟିଥିଲି ତାକୁ ଟିକେ ନାଲି ହେବା ଯାଏ ତାକୁ ଟିକେ ଭାଜିଦେଲି। ସେ ଭାଜି ହେଇଗଲା ପରେ ସେଥିରେ ଯେଉଁ ବଟା ମସଲା ଯେଉଁ ନେଇଥିଲି, ସେ ବଟା ମସଲାକୁ ଦେଇକିରି ଟିକେ କଷିଦେଲି। ବଟା ମସଲାଟା କଷି ସାରିଲା, କଷିଦେଲି ଭଲ ଭାବରେ। ତାପରେ ଟମାଟୋ ଦେଇ ଦେଇଥିଲି। ଟମାଟୋକୁ ଯେଉଁ ବାଟି ଦେଇଥିଲି ତାକୁ ବି ଦେଇଦେଲି। ସବୁତକ ଭଲ ଭାବରେ କଷାକଷି କରିଦେଇ ସାରିଲା ପରେ ଏଠି ଟିକେ ଲଙ୍କାଗୁଣ୍ଡ ଅଧ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ, ଜିରା ନେଇଛି ଅଧ ଚାମଚରୁ ଟିକେ କମ୍, ଆଉ ଗୋଟେ ଚାମଚରୁ ଟିକେ କମ୍ ନେଇଥିଲି ଧଣିଆ ଗୁଣ୍ଡ। ତାକୁ ସବୁତକ ଟିକେ ପାଣି ଦେଇକିରି ଗୋଳେଇ ଦେଲି। ଗୋଳେଇ ଦେଇକି ସେଇ ଗୋଳାକୁ ମୁଁ ସେ ମସଲାରେ ଦେଇକିରି ତାକୁ ବି ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ କି କଷିଦେଲି। ସବୁତକ କଷାକଷି ହେଇଗଲା ପରେ ସେଥିରେ ଟିକେ ଲୁଣ ହଳଦୀ ବି ପକାଇ ନଥିଲି, ତେଣୁ ଲୁଣ ହଳଦୀ ଅଳ୍ପ ଯେତିକି ଦରକାର ସେତିକି ଦେଇ ଦେଇକିରି ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ମସଲାଟା ପୁରା କଷି ହେଇଯାଇଛି। ଯେହେତୁ ମୁଁ ଏଇଟା କମ୍ ତେଲରେ ହିଁ କରୁଛି, ମସଲାଟା କଷି ହେଇଗଲା। କଷିଗଲା ପରେ ସେତି ସବୁତକ ମୋର ମସଲାଟା ମୋର ୟୁଜ୍ ହେଇନି, କିଛି ମସଲା ମୁଁ କାଢ଼ି ଦେଇଥିଲି, କାହିଁକିନା ମୁଁ ଘରେ ଟିକେ କମ୍ ମସଲା ହିଁ ଖାଆନ୍ତି। ତାପରେ ବାକି ଯିଏ ସେଥିରେ କ'ଣ କଲି ନା, ସେ ମଟନ୍ ଯେଉଁ ମ୍ୟାରିନେଟ୍ କରିଥିଲି ସବୁତକ ସେଥିରେ ଦେଇଦେଲି। ଦେଇ ଦେଇକିରି ତାକୁ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିଲି। କଷାକଷି କରିକି ତାପରେ ଦେଖିଲି, ଦେଖନ୍ତୁ, ମୁଁ ମସଲା କିଛି କାଢ଼ି ଦେଇଥିଲି ସତ, କିନ୍ତୁ ତଥାପି ବି ମୋର ଯେତିକି ବେଶୀ ଅଧିକା ବି ମାନେ କ'ଣ କହିଲେ କମ୍ ମସଲା ହେଇନି, ଠିକ୍ଠାକ୍ ସବୁ ହେଇଗଲା। ତାପରେ ଆଳୁ ଦେଇଦେଲି। ଆଳୁ ଦେଇଥିଲି ଆଉ ଗୋଟିଏ ରସୁଣ ଦେଇଦେଲି, କାହିଁକିନା ରସୁଣ ଦେଲେ ତା'ର ବାସ୍ନାଟା ବି ଭଲ ଆସେ। ତ ତାପରେ ଏଠି କ'ଣ କଲି ନା, ମଟନ୍ ମସଲା, ମଟନ୍ ଯେଉଁ ପାଉଡ଼ର ମସଲା ଗୁଣ୍ଡ, ତାକୁ ପୁରା ଗୋଟେ ଫୁଲ୍ ଚାମଚ ଦେଇ ଦେଇଥିଲି। ତାର ସବୁତକ କଷି ଦେଇ ସାରିଲା ପରେ ଏଠି କ'ଣ କଲି ନା, ପ୍ରେସରରେ ହିଁ କରିବି। ମୁଁ କହିଛି ନା, ମୋ ପ୍ରେସର ସଜଡ଼ା ହେଇନଥିଲା ବୋଲି ମୁଁ ସେଦିନ ମନା କରିଥିଲି। ତାପରେ ଆଜି ପ୍ରେସରଟା ସଜାଡ଼ିକି ନେଇ ଆସିଥିଲେ। ତାପରେ ସବୁତକ ଦେଇକରି ସେଥିରେ ମୁଁ ଗରମ ପାଣି କିଛି ମିଶାଇ ଦେଇଥିଲି। ମିଶାଇ ଦେଇକରି ତାକୁ ମୁଁ ପୁରାପୁରି ବସେଇ ଦେଇଥିଲି। 7-8ଟା ହୁଇସିଲ୍ ଦେଇଦେଲା। ହୁଇସିଲ୍ ଦେଇଦେଲା ପରେ ମୋର ତରକାରୀ ରେଡ଼ି ହେଇଗଲା ଏବଂ ସେଥିରେ ଗରମ ମସଲା ଟିକେ ଆଉ ଟିକେ ଧନିଆ ପତ୍ର ଦେଇଦେଲି। ତେଣୁ ମୋର ତରକାରୀ ରେଡ଼ି ହେଇଗଲା। ତାହେଲେ କେମିତି ହେଇଗଲା ମୋର ଏଇ ମଟନ୍ ତରକାରୀ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଥରେ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।